ବାଣିଜ୍ୟ ସ୍ନାତକ ଦ୍ୱିତୀୟ ବର୍ଷ ଛାତ୍ର ତଥା ନବନିର୍ମାଣ ଯୁବ ଛାତ୍ର ସଂଗଠନର ସୁବର୍ଣ୍ଣପୁର ଜିଲ୍ଲା ସହ ସଂଯୋଜକ ଶ୍ରୀକାନ୍ତ ସାହୁ ସୋନପୁର କଲେଜକୁ ସରକାରୀ ମାନ୍ୟତା ଦେବା ପାଇଁ ଭୁବନେଶ୍ୱର ଅଭିମୁଖେ ଏକ ସାଇକେଲରେ ଯାତ୍ରା ଆରମ୍ଭ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଏହି ଅତ୍ୟାବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଏହାସହ କ୍ରମାଗତ ବଢ଼ି ଚାଲିଥିବା ଛାତ୍ରଛାତ୍ରୀ ହିଂସା ତଥା କଲେଜ ରେଗିଂ ଓ ଛାତ୍ରଛାତ୍ରୀ ଆତ୍ମହତ୍ୟା ଆଦି ଉପରେ ଅଙ୍କୁଶ ଲଗାଇବା ପାଇଁ ବିଧେୟକ ଆଣିବା ପାଇଁ ସେ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ପ୍ରତି ଗାଁରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ତଥା ପ୍ରତି ପଞ୍ଚାୟତରେ ଉଚ୍ଚଶିକ୍ଷା ସୁନିଶ୍ଚିତ କରିବା ପାଇଁ ମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ବୋଲି ସେ କହିଛନ୍ତି। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବି ଓ 60 ବର୍ଷରୁ ପୁରୁଣା ସୋନପୁର କଲେଜ କେବେ ସରକାରୀ ହେବ ଓ ସୁବର୍ଣ୍ଣପୁର ଜିଲ୍ଲା ଛାତ୍ରଛାତ୍ରୀଙ୍କର ଉତ୍ତମ ଗୁଣାତ୍ମକ ଶିକ୍ଷା ପାଇବାରେ ଅଧିକାର ଅଛି ନା ନାହିଁ, ଏହା ପଚାରିବି ବୋଲି କହିଛନ୍ତି ଶ୍ରୀକାନ୍ତ ସାହୁ।
ସମସ୍ତଙ୍କୁ ଜୁହାର, ଜୟ ମା ସୁରେଶ୍ୱରୀ। ମୁଇଁ ଶ୍ରୀକାନ୍ତ ସାହୁ, ସୋନପୁର କଲେଜ, ସୋନପୁର। ଆଜି ମୁଇଁ ସୋନପୁରରୁ ଭୁବନେଶ୍ୱରକେ ସାଇକେଲ ଯାତ୍ରା କରୁଛେଁ। ଆମର ସୋନପୁର କଲେଜ ସୋନପୁରକେ ସରକାରୀ ମାନ୍ୟତା ଦେବା ଲାଗି ଦାବିପତ୍ର ଦେଇ ଯାଉଛେଁ ଓଡ଼ିଶା ସରକାରକେ। ତ ଏଥିର୍ଲାଗି ମୁଇଁ ଦାବିପତ୍ର ଦେଇ ଯାଉଛେଁ ଯେ ବିଗତ 60 ବର୍ଷ ହେଲାନ ଐତିହାସିକ କଲେଜ ସରକାରୀ ମାନ୍ୟତା ପାଇବାରୁ ବଞ୍ଚିତ ଅଛି, ଯେନ୍ଟାକି ରାଜା ରାଜେଡ଼ି ଶାସନର କଲେଜ ଏ। ଇନର ଯେନ୍ ରାଜା ଥିଲେ, ସେମାନେ ଆମର ସୋନପୁରର ଶିକ୍ଷା ବ୍ୟବସ୍ଥା ପ୍ରତି ବହୁତ ପ୍ରାୟୋରିଟି ଦେଇଥିଲେ। ଆର୍ ପ୍ରାୟୋରିଟି ଦେଇକିରି ସେମାନେ ଯାଇକିରି କୋଲକାତାରେ ବି ଗୋଟେ ୟୁନିଭର୍ସିଟି ଖୋଲିଥିଲେ। କାହିଁ ଲାଗି ଖୋଲିଥିଲେ ବୋଲେ ସେମାନେ ଶିକ୍ଷା ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି ଆର୍ ଆମର ଇନର କଳା, ସଂସ୍କୃତି, ଭାଷାକେ ବଞ୍ଚାବାର୍ ଲାଗି।
ମନେ ରଖିବା ଉଚିତ, ପଶ୍ଚିମ ଓଡ଼ିଶାରେ ପ୍ରତି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ଘନତ୍ୱ ବହୁତ କମ୍। ଏହି କ୍ରମାଗତ ଅବହେଳା ହିଁ ଅଞ୍ଚଳରେ ଦାଦନ ସମସ୍ୟାର ମୁଖ୍ୟ କାରଣ। ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରଦାନ ସରକାରଙ୍କ ନୂତନ ଶିକ୍ଷାନୀତିର ମୁଖ୍ୟ କେନ୍ଦ୍ରବିନ୍ଦୁ କରିବା ପାଇଁ ସେ ଜୋର ଦେବେ ବୋଲି କହିଛନ୍ତି। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ପାଢ଼ୀ ଶ୍ରୀକାନ୍ତଙ୍କର ଏହି ସାହସିକ ସାଇକେଲ ଯାତ୍ରାକୁ ଭୁବନେଶ୍ୱରରେ ନବନିର୍ମାଣ ଯୁବଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ମନ୍ୱର ଅଲି ସ୍ୱାଗତ କରିବେ ବୋଲି ସୂଚନା ଦେଇଛନ୍ତି। ଏହାସହ ପ୍ରତ୍ୟେକ ଛକ, କଲେଜ ଛକ ଅଞ୍ଚଳରେ ଶ୍ରୀକାନ୍ତଙ୍କ ଏହି ସାଇକେଲ ଯାତ୍ରାକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଛାତ୍ର ସଂଗଠନକୁ ଅନୁରୋଧ କରିଛନ୍ତି। ସୋନପୁରରୁ ବ୍ୟୁରୋ ଚିଫ୍ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।